ଆଜି ଗୋଟେ ପବିତ୍ର ଦିନ। ଆଜି ଆମର ପୋଲିସ ବାହିନୀ ତରଫରୁ 91ତମ ଓଡିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ତା ସହିତ 91ତମ ଓଡିଶା ଦିବସ ମଧ୍ୟ ପାଳନ କରାଯାଉଛି। ଏହି ଅବସରରେ ମୋର ଭଦ୍ରକ ଜିଲ୍ଲାର ସମସ୍ତ ପୋଲିସ ଭାଇ ଭଉଣୀମାନଙ୍କୁ ତଥା ତାଙ୍କ ପରିବାର ବର୍ଗଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଜାଣିଛନ୍ତି, ଖରା, ବର୍ଷା, ଶୀତରେ ପୋଲିସ ଆଗେ ନିଜେ ଡ୍ୟୁଟି କରେ, ତା ପଛରେ ପରିବାରକୁ ଦେଖେ। ନିକଟ ଅତୀତରେ ଆପଣ ଦେଖିଥିବେ, ଭଦ୍ରକ ପୋଲିସ ତରଫରୁ ବହୁ ଉଲ୍ଲେଖନୀୟ କାମ ହେଇଛି, ବହୁତ ଉଲ୍ଲେଖନୀୟ ସଫଳତା ମଧ୍ୟ ମିଳିଛି। ଓଡ଼ିଶା ପୋଲିସ ମଧ୍ୟ ତାର କର୍ତ୍ତବ୍ୟ ନିଷ୍ଠା ଦେଖାଇ ମାଓମୁକ୍ତ ଓଡ଼ିଶା ପାଇଁ ବର୍ତ୍ତମାନ ସମସ୍ତ ପ୍ରଚେଷ୍ଟା ଜାରି ରହିଛି ଏବଂ ବହୁତ ଜଲ୍ଦି ଆମର ମାଓମୁକ୍ତ ଓଡ଼ିଶା ଘୋଷଣା ହେବାକୁ ଯାଉଛି। ଏହି ଅବସରରେ ମୁଁ ସମସ୍ତ ପୋଲିସ ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରିବି, ଆହ୍ୱାନ କରିବି, ସେମାନେ ତାଙ୍କ କାର୍ଯ୍ୟ ଯେମିତି କରୁଥିଲେ ସେମିତି କରନ୍ତୁ ଏବଂ ଆମର ଭଦ୍ରକ ଜିଲ୍ଲାକୁ ଅପରାଧ ମୁକ୍ତ ଏବଂ ଦୁର୍ନୀତି ମୁକ୍ତ ଜିଲ୍ଲା ଭାବରେ ଗଠନ କରିବା ପାଇଁ ସମସ୍ତ ପ୍ରୟାସ ଜାରି ରଖନ୍ତୁ।